ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ENT ବିଶେଷଜ୍ଞ ଡକ୍ଟର ପ୍ରଦୀପ କୁମାର ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏ କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇ ଏ ସମସ୍ୟା ସମ୍ପର୍କିତ ପରାମର୍ଶ ପାଇପାରିବେ। ଯଦି ମନରେ କୌଣସି ପ୍ରଶ୍ନ ଅଛି, ପଚାରି ପାରିବେ। ଆମକୁ କଲ୍ କରନ୍ତୁ। ଆମର ନମ୍ବର ହେଉଛି 06747117346 ଏବଂ 06747117347। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ପରିଡ଼ା, ଜାଣିବାକୁ ଚାହିଁବି ଯେ ଶ୍ରବଣ ଶକ୍ତି ହ୍ରାସ ବା ହିୟରିଂ ଲସ୍ କହିଲେ କ'ଣ ବୁଝାଏ?
ଆମର କର୍ଣ୍ଣ ହେଉଛି ଗୋଟେ ଇନ୍ଦ୍ରିୟ, ଯାହାଦ୍ୱାରା ଆମେ ଶୁଣିଥାଉ। ହିୟରିଂ ଲସ୍ କହିଲେ ବା ଶ୍ରବଣ ଶକ୍ତିର ହ୍ରାସ କହିଲେ, ଯେମିତି ସାଧାରଣ ବ୍ୟକ୍ତି ହିସାବରେ ଯେଉଁ ବ୍ୟକ୍ତିର ଶୁଣିବା ଦକ୍ଷତା କମିଯାଇଛି, ସେଟାକୁ ଭଲ ଭାବରେ କାନଟାକୁ ୟୁଜ୍ କରି ଶୁଣିପାରେ ନାହିଁ, ତାକୁ କଥୋପକଥନରେ, ବାର୍ତ୍ତାଳାପରେ, ନିଜର ଦିନଚର୍ଯ୍ୟାରେ, କାମ କାର୍ଯ୍ୟରେ ମାନେ ଅସୁବିଧା ହୁଏ, ସେଇଟାକୁ ଆମେ ଶ୍ରବଣ ଶକ୍ତି ହ୍ରାସ ଅଛି ବୋଲି କହିଥାଉ।
ତ ସାଧାରଣତଃ ଏହାର କାରଣ କ'ଣ ଆମେ କହିବା, ଡକ୍ଟର ପରିଡ଼ା?
ଆର ତ ବିଭିନ୍ନ ପ୍ରକାର କାରଣ ଅଛି। ଆମେ ଯଦି ପିଲାଟା ଜନ୍ମ ହଉ ଯଦି ଆରମ୍ଭ କରିବା ଶେଷ ଯାଏ, ଗୋଟେ ବଂଶଗତ ଅଛି, ଯେଉଁଟାକୁ ଆମେ କଞ୍ଜେନିଟାଲ କହୁଛନ୍ତି। ଆଉ ଗୋଟେ ଅଛି ହେରିଡିଟାରୀ ଅଛି, because of genetic causes ଅଛି। ତାପରେ ମେନ୍ ଯେଉଁ ଆମେ ଦେଖୁଛୁ ଡେ ଟୁ ଡେ ଲାଇଫ୍ରେ, ନୀତିଦିନିଆ ଓପିଡ଼ିରେ ମୁଁ ଯେଉଁ ପେସେଣ୍ଟ ଦେଖୁଛି, ସେମାନଙ୍କର ମେନ୍ ହେଉଛି କାନର ଇନଫେକ୍ସନ୍, କାନ ପଚା ରୋଗ ଯେଉଁଟା କହୁଛନ୍ତି, କାନର ସଂକ୍ରମଣ ଯୋଗୁଁ ହେଉଛି। ଆଉ କେତେ ହେଲା ଆମର ଯେଉଁ ପାରିପାର୍ଶ୍ୱିକ ବ୍ୟବସ୍ଥା ଅଛି, ଯେଉଁଠି ବେଶୀ ଧ୍ୱନି ପ୍ରଦୂଷଣ ହେଉଛି, ନଏଜ୍ ପଲ୍ୟୁସନ୍ ହେଉଛି, ଏକ୍ସପୋଜ୍ ଟୁ ନଏଜ୍ ହେଉଛି, ପ୍ଲସ୍ ଆମେ କେତେ ମେଡ଼ିସିନ ଖାଉଛନ୍ତି, କେତେବେଳେ ମେଡ଼ିସିନ ଖାଇଲେ ମଧ୍ୟ ହିୟରିଂ ଲସ୍ ହେଉଛି। ଆଉ କେତେ ଜଣ ବୟସ ଅନୁସାରେ ମଧ୍ୟ ଲୋକମାନଙ୍କର ଶୁଣିବା ଶକ୍ତି କମିଯାଇଥାଏ। ଆଉ କେତେ ଜଣଙ୍କର ମଧ୍ୟ ଇଞ୍ଜୁରି ହେଲେ, ଟ୍ରମା ହେଲା, ନିଜେ ଧର କାନରେ କି କାନ ସଫା କରୁଛନ୍ତି ଇୟରବଡ଼ ୟୁଜ୍ କରିକି, ନହେଲେ ବାଟରେ ଯାଉଛନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ହେଡ଼୍ ଇଞ୍ଜୁରି ହେଲା, ତା ସହ କାନରେ ବି ଇଞ୍ଜୁରି ହେଇଗଲା କି କାନ ପର୍ଦ୍ଦା ଫାଟିଗଲା, ସେ ଟ୍ରମା ଯୋଗୁଁ ବି ହିୟରିଂ ଲସ୍ ହେଇଥାଏ।
ଡକ୍ଟର ପରିଡ଼ା, ଯଦି ଦେଖିବା ତାହେଲେ ଖାସ କରି ହିୟରିଂ ଲସ୍ କଥା ଯେତେବେଳେ ଆମେ ଆଲୋଚନା କରୁଛେ, କାରଣ ବିଷୟରେ ଆଲୋଚନା କରୁଛେ, ଖାସ କରି କ'ଣ ସବୁ କାରଣ ତ ଆପଣ କହିଲେ, କିନ୍ତୁ ବୟସ ଜନିତ ଶ୍ରବଣ ଶକ୍ତି ହ୍ରାସ କେବେ ଏବଂ କିପରି ହୋଇଥାଏ ବା କେଉଁ ବୟସର ବ୍ୟକ୍ତିବିଶେଷ ଅଧିକ ଏହି ସମସ୍ୟା ଦେଇ ଭୋଗୁଛନ୍ତି?
ଆକ୍ଚୁଆଲି ଯେମିତି ଆମର ବୟସ ଅନୁସାରେ ଶରୀରର ସବୁ ପ୍ରତି ଅଙ୍ଗ ପ୍ରତ୍ୟଙ୍ଗ ଟିକେ ଦୁର୍ବଳ ହେଇଯାଆନ୍ତି, ସେଥିରୁ ମଧ୍ୟ କାନଟା ମଧ୍ୟ, କର୍ଣ୍ଣ ବି ବାଦ ପଡ଼େ ନାହିଁ। ସେଇଟା ଯେମିତି ଏଇଟା ହେଉଛି ଏଜିଂ ପ୍ରୋସେସ୍। ଆ ଦ୍ୱାରା ଶୁଣିବା ୟୁଜୁଆଲି ଏଇଟା ଷ୍ଟାର୍ଟ ହୁଏ 45 ଇୟର୍ସରୁ ଷ୍ଟାର୍ଟ ହେଇଯାଇଥାଏ, ଧୀରେ ଧୀରେ ହୁଏ, ମେନଲି ହାଇ ଫ୍ରିକ୍ୱେନ୍ସିରେ ହୁଏ। ଆମେ ଯେଉଁ କଥାବାର୍ତ୍ତା କରୁଛନ୍ତି, ତାର ଫ୍ରିକ୍ୱେନ୍ସି ହେଉଛି 2000ରୁ 3000 କି 1500ରୁ 3000 ଭିତରେ। ସେଇଟା 6000, 8000 ଆରମ୍ଭ ହୁଏ। ସେଇଥିପାଇଁ ଯେତେବେଳେ ଆମର ମୁଁ ଏଇ କଥାବାର୍ତ୍ତା କରୁଛି, ତାର ଆମେ ଯେଉଁ ସାଉଣ୍ଡଟାର ମାନେ ତୀବ୍ରତା ମାପ କରୁ, ସେ ଡେସିବେଲ୍ ମାପାଯାଏ। ସେଥିରେ ସେଇଟା ହେଉଛି 30-40 ଡେସିବେଲ୍ ହେଲେ ଜଣା, ମୋର୍ ଦେନ୍ 40 ଡେସିବେଲ୍ ତାକୁ ହିୟରିଂ ହୋଇଥାଏ, ଶୁଣାଯାଉନି ଜଣାପଡ଼ିଥାଏ। ଆଉ ଗୋଟେ ହେଲା ଯେଉଁମାନଙ୍କର ଧର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, କଣ୍ଟ୍ରୋଲ ହେଇନି, ମେଡ଼ିସିନ ଖାଉନାହାନ୍ତି, ସେମାନଙ୍କୁ ଏଇଟା ଜଲ୍ଦି ହେଇଥାଏ। ଆଉ ଏଇଟା ସମସ୍ତଙ୍କୁ ହେବ ବୋଲି ବି ମାନେ ନାହିଁ। 100ରୁ ହେଲେ 30 ଜଣଙ୍କର ଏଥିରେ because of
genetic କଥା ଯେହେତୁ ଡକ୍ଟର ପରିଡ଼ା କୁହାଯାଉଛି, କ'ଣ ବଂଶଗତ ରୋଗ ଯେହେତୁ କୁହାଯାଉଛି, ଯଦି ବଂଶରେ ଆଗକୁ ପୂର୍ବରୁ କାହାର ଥିବ ଯଦି, ତାହେଲେ ସମ୍ଭାବନା ଅଧିକ ଥାଏ କି?
ଯାହାର ବଂଶରେ ଅଛି ତାର ସମ୍ଭାବନା ଅଧିକା ଅଛି, because ଏଇଟା ଗୋଟେ ଗୁଣସୂତ୍ର ଜିନ୍ ଦ୍ୱାରା ଏଇଟା ଟ୍ରାନ୍ସଫର ହେଇଥାଏ କି ବାପା ଠାରୁ ପୁଅକୁ, ତା ଫ୍ୟାମିଲି ଏଇଟା ଚାଲିଥାଏ। ସେଇଥିପାଇଁ ସେମାନେ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ପରିବାରରେ ବାପା ମାଆଙ୍କର ଶୁଣିବା ଶକ୍ତି କମ୍ ଥିଲା, ସେମାନେ କିଛି କାନ ପ୍ରୋବ୍ଲେମ୍ ହେଲା କି ଶୁଣିବା ଶକ୍ତି କମ୍ ହେଲା, ଯେ ତୁରନ୍ତ ଯାଇକି ଡକ୍ଟରଙ୍କ ପରାମର୍ଶ କରିବା ଉଚିତ।
ଡକ୍ଟର ପରିଡ଼ା, କୋଳାହଳପୂର୍ଣ୍ଣ ଯଦି ପରିବେଶ ରହୁଛି, ଉଚ୍ଚ ଶବ୍ଦଯୁକ୍ତ ସ୍ଥାନରେ ଯଦି ଆମେ ରହୁଛେ, ତାହେଲେ ଶ୍ରବଣ ଶକ୍ତି କିପରି ଭାବରେ ହ୍ରାସ ପାଇଥାଏ ଏବଂ ସମ୍ଭାବନା ଅଧିକ ଥାଏ?
ସମ୍ଭାବନା ତ ଅଧିକା ଥାଏ। କାନର ଦି ଗୋଟେ ତାର ଅଛି, ଯେମିତି ଆମର ଗୋଟେ ତାର କାନର ସହିବା ଶକ୍ତି, ସହନୀୟ ଶକ୍ତି ଅଛି କେତେ, ଅପ୍ ଟୁ 60 ଡେସିବଲ୍ କାନଟା ମାନେ ସେଟାକୁ ସହନ କରିପାରିବ, ସହିପାରିବ। ତାଠୁ ବେଶୀ ହେବ ଯଦି ହିୟରିଂ ଲସ୍ ହେଇଯିବ। ସେଇଥିପାଇଁ କୁହାହେଇଛି, ଯେମିତି ଆମର ଫ୍ୟାକ୍ଟ୍ରି ରୁଲ୍ ଅଛି, ଫ୍ୟାକ୍ଟ୍ରି ଯେଉଁମାନେ କାମ କରୁଛନ୍ତି ସେମାନେ 8 ଘଣ୍ଟା ଦିନକୁ 5 ଦିନ ସପ୍ତାହରେ up to maximum 85 decibel ପର୍ଯ୍ୟନ୍ତ ସେମାନେ ସହିପାରିବେ। ତାଠୁ ବେଶୀ ହେଲେ ସେମାନଙ୍କର କାନ ଖରାପ ହେଇଯିବ। ତ ଦୁଇ ପ୍ରକାର ହେଇଥାଏ। ଧର ଅଳ୍ପ କିଛି ସମୟ ପାଇଁ ଏକ୍ସପୋଜର ହେଲା, ସେଇଟା କହନ୍ତି ଟେମ୍ପୋରାରୀ ଥ୍ରେସୋଲ୍ଡ ସିଫ୍ଟ, ମାନେ କିଛି ସମୟ ପାଇଁ କାନରେ ଟିକେ ଶୁଣିବା କମ୍ ହେଇଯିବ, ସାଉଣ୍ଡ ଆସିବ, ବଥା ହେବ, ସେ ଜାଗାରୁ ପଳେଇଲେ ସେଇଟା ରିକଭରି କରିଯିବ। ଆଉ ଯଦି ବେଶୀ ସମୟ ଯାଏ ଏକ୍ସପୋଜର ହେବ, ସେ ପୁରା ପରମାନେଣ୍ଟ ଡ୍ୟାମେଜ୍ ହେଇଯିବ। ଯେ ଆମର ଅନ୍ତଃକର୍ଣ୍ଣଟା ଅଛି, ସେଟା ହିୟରିଂ ପାଇଁ ଆମେ ୟୁଜ୍ ବ୍ୟବହାର କରନ୍ତି, ସେଇଟା ପରମାନେଣ୍ଟ ଡ୍ୟାମେଜ୍ ହେଇଯାଏ, ଶ୍ରବଣ ଶକ୍ତି ପୁରା ପୂର୍ଣ୍ଣ ମାତ୍ରାରେ ହ୍ରାସ ପାଇଯାଇଥାଏ।
ଆମେ ଆଲୋଚନା କରିବା ଡକ୍ଟର ପରିଡ଼ା, ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଲେଣି, ତାଙ୍କ ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହଁ ସାର୍, ନମସ୍କାର।
ଆଜ୍ଞା, ପ୍ରଶ୍ନ କୁହନ୍ତୁ ସାର୍।
ସାର୍, ମୁଁ ପ୍ରମୋଦ କୁମାର ଦାସ କହୁଥିଲି କୋରାପୁଟରୁ ସାର୍। ସାର୍, କାନଟା ମୋର ସାର୍ ଟିକେ ମାନେ ଶୁଭୁନି ଭଲ କରି।
ହୁଁ ହୁଁ କୁହନ୍ତୁ।
ଆଉ ସାର୍, ତଣ୍ଟିଟା ଦରଜ ରହୁଛି ଆଜିକି 15 ଦିନ ହେଲାଣି, ବହୁତ ମେଡିସିନ ଖାଇଲି, କମୁନି ବି।
ସାର୍, ଆପଣଙ୍କ ବୟସ କେତେ?
ମୋର ସାର୍ 55 ଇୟର୍ସ।
ଓକେ, ଡକ୍ଟର ପଡ଼ା।
ହଁ, ଆପଣଙ୍କର କାନଟା ତ ଆପଣ କହିଲେ, ଯାଉ ଆପଣ କ୍ୱେଶ୍ଚନ୍ ପଚାରି ଧନ୍ୟବାଦ। କାନ ଶୁଣାଯାଉନି, ବଟ୍ କେତେ ଦିନ ହେଲା ଶୁଣାଯାଉନି? ଆଉ କାନ ଶୁଣାଯିବା ସହିତ ଆଉ କ'ଣ ହେଉଛି କାନରୁ କିଛି?
ଅଳ୍ପ ଅଳ୍ପ ଶୁଭୁଛି ସାର୍।
ଆଜ୍ଞା?
ଅଳ୍ପ ଅଳ୍ପ ଶୁଭୁଛି, କେତେ ଶୁଭୁନି, କିନ୍ତୁ ତଣ୍ଟିଟା ପ୍ରବଳ ଧରିଛି ସାର୍, ଦରଜ ହେଇକି ଆଜି 15-20 ଦିନ ହେଲାଣି, ମେଡିସିନ ଖାଇଲେ ବି କମୁନି ସାର୍।
ହଁ, ମୁଁ କାନ କଥାଟା କହିଦେଉଛି। ଆପଣଙ୍କର ଆଗରୁ ମାନେ କାନରୁ କିଛି ପୂଜ ବାହାରେ କି, କାନ ପାଚେ କି ଆଗରୁ ନାହିଁ?
ନାଇଁ, କାନ ପାଚେନି ସାର୍, ଟିକେ ମସିଆ ବାହାରେ।
ସେଇଟା ତ ହଁ। ତାହେଲେ ଆପଣଙ୍କର ବୟସ ବି କହିଲେ 55 ବର୍ଷ, ମେ ବି ଏଇଟା ଏଜ୍ ବୟସ ସମ୍ବନ୍ଧୀୟ ଯେଉଁ ଶ୍ରବଣ ଶକ୍ତି ହ୍ରାସ ହୁଏ, ଏଜ୍ ରିଲେଟେଡ୍ ହିୟରିଂ, ସେଇଟା ହେଇଥାଇପାରେ। ଯେଉଁ ତଣ୍ଟିରେ ହେଉଛି, ତଣ୍ଟିର ଇନଫେକ୍ସନଟା ମେନଲି ଭାଇରାଲ ହେଇଥାଏ। ତା ପାଇଁ ସେଇଟା ଆପଣ ଟ୍ରିଟମେଣ୍ଟ କଲେ ନ କଲେ ବି ସେ 2 ସପ୍ତାହ ପର୍ଯ୍ୟନ୍ତ ରହିବ। ଆପଣ ଗୋଟେ ଥଣ୍ଡା ପାଇଁ ମେଡ଼ିସିନ ଯେମିତି ଲିଭୋସେଟ୍ରିଜିନ୍ ମିଳୁଛି ଥଣ୍ଡା ପାଇଁ, ସେଇଟା ଖାଆନ୍ତୁ। ଆଉ ଉଷୁମ ପାଣିରେ ଲୁଣ ପକାଇ ଗାର୍ଗଲିଂ କରନ୍ତୁ। ଯଦି ତାଠୁ ବେଶୀ ରହୁଛି, ତାହେଲେ ଯଦି ବେଶୀ ବଥା ହେଉଛି, ଖାଇପାରୁନାହାନ୍ତି, ବହୁତ ଜୋର ବଥା ହେଉଛି, ଜ୍ୱର ଆସୁଛି, ତାହେଲେ ଆପଣଙ୍କୁ ଡକ୍ଟର ପରାମର୍ଶ କରିକି ଆଣ୍ଟିବାୟୋଟିକ୍ ନେବାକୁ ପଡ଼ିପାରେ। ଆପଣ ଏବେ ଖାଲି ଲିଭୋସେଟ୍ରିଜିନ୍ ନିଅନ୍ତୁ ଆଉ ଗାର୍ଗଲିଂ କରନ୍ତୁ, କମିଯିବ। କାନ ପାଇଁ ଥରେ ଆସି ପରୀକ୍ଷା କରେଇ ଦିଅନ୍ତୁ କାନର, କାହିଁକି ବୟସ ଆପଣ 55 ବର୍ଷ ହେଲାଣି, ମୁଁ ଭାବୁଛି ବୟସ ରିଲେଟେଡ୍ ହିୟରିଂ ଲସ୍ ହେଇଥାଇପାରେ।
ତ ପରୀକ୍ଷା କରି ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକତା ରହିଛି। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା।
ସାର୍, ଆକ୍ଚୁଆଲି ମୋ 3 ବର୍ଷର ପୁଅ, ସିଏ ଥରେ କାନରେ ଗୋଟେ ବଡ କି ଯୋଉ କାନ ଖୋଳା ଆସେ ଲୁହାର, ସେଇଟା କିଛି ଗୋଟେ ପୁରେଇ ଦେଇଥିଲା, ତ ସେଇଟା ବହୁତ ଜୋରେ ବ୍ଲିଡିଂ ହେଇଥିଲା। ତାପରେ ଏବେ କଣ ହେଇଛି, ସେ କାନରେ ସେ ବ୍ଲଡ ଟା ଏମିତି କ୍ଲଟ୍ ହେଇକି ରହିକି ଅଛି ଶୁଖିକି। ତ କିଛି ସେମିତି ବିନ୍ଧା ପେନ୍ ତ ହଉନି, ବଟ୍ ସେଟା କିଛି ଫ୍ୟୁଚରରେ ସେପ୍ଟିକ ହବାର ଚାନ୍ସ ଅଛି କି?
ଏବେ ଶୁଣିବାରେ ଠିକଠାକ ଏକଦମ?
ଆଜ୍ଞା, ଶୁଣି ପାରୁଛି, ପେନ୍ କିଛି କମ୍ପ୍ଲେନ ନାହିଁ ବି ତାର।
ଡକ୍ଟର ପଡ଼ା।
ହଁ, ଏଇଟା କେତେ ଦିନରେ ହବ? କେତେ ଦିନ ଆଗେ ପୁରେଇ ଦେଇଥିଲା ଯୋଉ କାନରେ ପିନ୍ କି ଯୋଉ ଆପଣ ଇୟରବଡ କହୁଛନ୍ତି ସେଇଟା?
ଆଜ୍ଞା ସାର୍ ନମସ୍କାର।
ହଁ, କେତେ ଦିନ ହେଲା ଏଟା ହବ?
10 ଦିନ ତଳେ, 15 ଦିନ ତଳେ କରିଥିଲା ଏଇଟା।
ଆଜ୍ଞା, ଯେମିତି ଜଣାପଡ଼ୁଛି ଆପଣ କହୁଛନ୍ତି କାନରୁ ରକ୍ତ ବାହାରିଥିଲା, ମାନେ ଏଇଟା ଯାଇକି କୋଉଠି ବାଜିଛି କାନ ଯୋଉ ବାହ୍ୟ କାନରେ ନହେଲେ କାନ ପର୍ଦ୍ଦାରେ। କାନ ପର୍ଦ୍ଦାରେ ବାଜିଥିଲେ ସେଠି ଶୁଣିବା, ଯଦି କାନ ପର୍ଦ୍ଦାରେ ଆପଣ ହୋଲ୍ ହେଇଯାଇଥାନ୍ତା, ଏଇଟା ଶୁଣିବା ଶକ୍ତି ଟିକେ କମି ଯାଇଥାନ୍ତା। ଆପଣଙ୍କୁ ଶୁଣିବା ଶକ୍ତି କମିନି ମାନେ ବାହାର ଅଂଶରେ ବାହ୍ୟ କାନରେ ଇଞ୍ଜୁରି ହେଇଥିବ। ଇଞ୍ଜୁରି ହେଇଥିଲେ କିଛି ବ୍ୟସ୍ତ ହୁଅନ୍ତୁନି। ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କାମ ହେଲା କାନକୁ ଶୁଖା ରଖନ୍ତୁ। କାନକୁ ଶୁଖା କେମିତି? ମୁଣ୍ଡ ଧୋଇ ଗାଧେଇ ଦିଅନ୍ତୁନି। ମୁଣ୍ଡ ଧୋଇ ଗାଧେଇ ଦେଉଛନ୍ତି, କାନରେ ତୁଳା ରଖନ୍ତୁ, ତୁଳା ତେଲରେ ଭିଜେଇକି ରଖନ୍ତୁ, କାନ ଭିତରକୁ ପାଣି ପଶିବନି। ଆଉ ଯେଉଁଟା ଇଏ ଅଛି, ବ୍ଲଡ଼ କ୍ଲଟ୍ ଦେଖାହେଉଛି, ସେଟାକୁ ଆପଣ ନିଜେ ବାହାର କରିବାକୁ ଚେଷ୍ଟା କରନ୍ତୁନୁ, ସେ ଯଦି କରନ୍ତୁନି, ତା ଯଦି ଶୁଖିଗଲା ପରେ ଆପେ ଆପେ ବାହାରିଯିବ। ନହେଲେ ଯଦି ବାହାରୁନି, ବେଶୀ କିଛି ପ୍ରୋବ୍ଲେମ୍ ହେଉଛି, କାନରୁ ବେଶୀ ବିନ୍ଧା ହେଲା କି ପୂଜ ବଢ଼ି ଆରମ୍ଭ ହେଲା, ତାହେଲେ ଯାଇକି ପାଖରେ ଥିବା କାନ ନାକ ଗଳା ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ।